ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଆପଣ ସକାଳୁ ଉଠିକି ଦେଖିବେ ଆପଣଙ୍କ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁ ବନ୍ଦ ହୋଇଯାଇଛି, ତେବେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ଭାବିବେ ଏହା ଗୋଟିଏ ଖରାପ ସ୍ୱପ୍ନ। କିନ୍ତୁ ବର୍ତ୍ତମାନ ଏହି ଖରାପ ସ୍ୱପ୍ନ ସତ ହେବାକୁ ଲାଗିଲାଣି, କାରଣ 26 ମେରୁ ସରକାର ଏହିସବୁ ସୋସିଆଲ ମିଡ଼ିଆ ଆପ୍ଲିକେସନକୁ ବନ୍ଦ କରିଦେଇପାରନ୍ତି। ଯଦି ସରକାର ଏସବୁ ସୋସିଆଲ ମିଡ଼ିଆ ଆପ୍ଲିକେସନକୁ ବନ୍ଦ କରିଦିଅନ୍ତି, ତେବେ ଆପଣ ଚିନ୍ତା କରନ୍ତୁ ଆପଣଙ୍କ ଲକଡାଉନ କେମିତି ବିତିବ। କଥା ହେଉଛି, ସରକାର କାହିଁକି ଏସବୁ ସୋସିଆଲ ମିଡ଼ିଆ ଆପ୍ଲିକେସନକୁ ଭାରତରେ ବ୍ୟାନ୍ କରିବା କଥା କହୁଛନ୍ତି? ଏହି ସୋସିଆଲ ମିଡ଼ିଆ ଆପ୍ଲିକେସନ ଗୁଡ଼ିକ କ'ଣ ଏମିତି ଭୁଲ କଲେ କି ଯେ ସରକାର ତାଙ୍କୁ ବ୍ୟାନ୍ କରିବାକୁ ବସିଲେଣି? ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ ଯେ ଏକ୍ଜାକ୍ଟ ରିଜନ୍ କ'ଣ ରହିଛି। ସୋ ନମସ୍କାର ଓଡ଼ିଶା, ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆରେ ଜ୍ଞାନ। 2020ରେ ସରକାର ଟିକଟକ୍, ପବଜି ଭଳି ସବୁ ଚାଇନିଜ୍ ଆପ୍ଲିକେସନକୁ ଇଣ୍ଡିଆରେ ବ୍ୟାନ୍ କରିଥିଲେ ଏବଂ ଏବେ IT minister Ravishankar Prasad ଯେଉଁ ଫର୍ମରେ ଅଛନ୍ତି, ସେ ଏବେ ଆମେରିକାର ଏହି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ନେଟଫ୍ଲିକ୍ସ, ଆମାଜନ ପଛରେ ପଡ଼ିଛନ୍ତି। ସରକାର ଫେବୃଆରୀ 25ରେ ସୋସିଆଲ ମିଡ଼ିଆକୁ ରେଗୁଲେଟ୍ କରିବା ପାଇଁ ଗୋଟିଏ ଇଣ୍ଟରମିଡ଼ିଏଟ୍ ଗାଇଡ଼ଲାଇନ୍ ଆଣିଥିଲେ ଏବଂ ଏଥିରେ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ନେଟଫ୍ଲିକ୍ସ, ଆମାଜନକୁ କୁହାହେଇଥିଲା କି ସେମାନେ ତିନୋଟି ଅଫିସରଙ୍କୁ ରଖିବେ, ଯାହାର କାମ ଲୋକମାନଙ୍କ କମ୍ପ୍ଲେନକୁ ରିସିଭ୍ କରିବା ଏବଂ ୱିଦିନ୍ 36 ଘଣ୍ଟା ମଧ୍ୟରେ ଲୋକମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା। ଯେମିତିକି ଯଦି ସରକାର କୁହନ୍ତି କି ଏହି ପୋଷ୍ଟଟି ଲୋକମାନଙ୍କ ପାଇଁ ଠିକ୍ ନୁହଁ କି ଏହା ଆମର ଭାରତର ଅଖଣ୍ଡତାକୁ କ୍ଷତି ପହଞ୍ଚାଉଛି କିମ୍ବା କାହାର ସେଣ୍ଟିମେଣ୍ଟକୁ ହର୍ଟ କରୁଛି, ତେବେ ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସେହି ପୋଷ୍ଟକୁ 36 ଘଣ୍ଟା ମଧ୍ୟରେ ହଟେଇବେ। କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ନେଗେଟିଭ୍ ଓ ଫେକ୍ ନ୍ୟୁଜ୍ ଘୁରି ବୁଲୁଛି। ଆପଣ ନିଜେ ଦେଖିଥିବେ, କିଛି ଦିନ ପୂର୍ବରୁ ଚାଷୀ ଆନ୍ଦୋଳନ ବେଳେ ଜଣେ ବିଦେଶୀ ଟ୍ୱିଟରରେ ଏହି ଚାଷୀ ଆନ୍ଦୋଳନକୁ ନେଇକି ଗୋଟିଏ ଫେକ୍ ନ୍ୟୁଜ୍ ପ୍ରଚାର କରିଥିଲା, ଯାହାକି ଭାରତରେ ବହୁତ ହୋହାଲ୍ଲା ହେଇଥିଲା। ପୁଣି ଯଦି କୌଣସି ମହିଳାଙ୍କୁ ସୋସିଆଲ ମିଡ଼ିଆରେ ହାରାସ କରାହେଉଛି, ତେବେ ସେମାନେ ଡାଇରେକ୍ଟ ସେହି ପ୍ଲାଟଫର୍ମରେ କମ୍ପ୍ଲେଣ୍ଟ ଦେଇପାରିବେ ଏବଂ ୱିଦିନ୍ 36 ଘଣ୍ଟା ମଧ୍ୟରେ ତାଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଇଣ୍ଡିଆରେ ଥିବା ବଡ଼ ବଡ଼ OTT platform ଯେମିତିକି ଆମାଜନ୍ ପ୍ରାଇମ୍ ଓ ନେଟଫ୍ଲିକ୍ସରେ ଯେଉଁ ଶୋ ଆସୁଛି, ସେଥିରେ ବହୁତ ଅଫେନ୍ସିଭ୍ ଲାଙ୍ଗୁଏଜ୍ ବ୍ୟବହାର ହୋଇଥାଏ। ତାହାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଏହି ଗାଇଡ଼ଲାଇନ୍ସରେ କୁହାଯାଇଥିଲା ଏବଂ 3 ମାସର ସମୟ ମଧ୍ୟ ଦିଆହେଇଥିଲା, ଯାହାକି ମେ 25ରେ ସରିଯାଇଛି। ଏବଂ ଇଣ୍ଡିଆର କୁ ଆପ୍ଲିକେସନକୁ ଛାଡ଼ିକି ଅନ୍ୟ କୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏହି ଗାଇଡ଼ଲାଇନ୍ସକୁ ଫଲୋ କରିନାହାନ୍ତି କି କୌଣସି ରିପୋର୍ଟ ସରକାରଙ୍କୁ ଦେଇନାହାନ୍ତି। ତେଣୁ ସରକାର ବର୍ତ୍ତମାନ ଇଣ୍ଡିଆରେ ଏହିସବୁ ସୋସିଆଲ ମିଡ଼ିଆ ଆପ୍ଲିକେସନକୁ ବ୍ୟାନ୍ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଯଦି ଏପରି ହୁଏ, ସୋସିଆଲ ମିଡ଼ିଆରେ ଭାରତର ସମ୍ପର୍କ ପୁରା ବିଶ୍ୱରୁ କଟିଯିବ, କାରଣ ସରକାର ହେଉ କିମ୍ବା ଜନତା ସବୁ ସୋସିଆଲ ମିଡ଼ିଆରେ ଅଛନ୍ତି। ଭାରତରେ ସବୁଠାରୁ ଅଧିକ ହ୍ୱାଟ୍ସଅପ୍ ୟୁଜର ଅଛନ୍ତି, ଯାହାକି ପାଖାପାଖି 53 କୋଟି। ତାପରେ ରହିଛି ୟୁଟ୍ୟୁବ୍। ୟୁଟ୍ୟୁବକୁ 45 କୋଟି ଲୋକ ବ୍ୟବହାର କରୁଛନ୍ତି। ଫେସବୁକରେ 41 କୋଟି, ଇନଷ୍ଟାଗ୍ରାମରେ 21 କୋଟି ଓ ଟ୍ୱିଟରକୁ 18 କୋଟି ଭାରତୀୟ ୟୁଜ୍ କରୁଛନ୍ତି। ତେବେ ଦେଖାଯାଉ ସରକାର ଆଗକୁ କ'ଣ ଷ୍ଟେପ୍ ନେଉଛନ୍ତି। ତେବେ ଆପଣଙ୍କ ଏ ବିଷୟରେ କ'ଣ ଓପିନିଅନ୍ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ ଏବଂ ସେୟାର ମଧ୍ୟ କରିଦେବେ। ଧନ୍ୟବାଦ।